ନମସ୍କାର, ମୁଁ ସୁମନ୍ତ ପାତ୍ର। ଆପଣ ଦେଖୁଛନ୍ତି STV news Odisha 24। ଚାଲନ୍ତୁ ନଜର ପକାଇବା ସେଇ ଖବର ଉପରେ, ଯେଉଁ ଖବର କରଞ୍ଜିଆ ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଶନିବାର ଦିନ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏକ ହୃଦୟ ବିଦାରକ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ନାବାଳିକାର ମୃତଦେହ ଏକ ଅଖା ଭିତରେ ଭର୍ତ୍ତି ହୋଇ ବୁଦାମୂଳରୁ ମିଳିଥିଲା। ଯାହାଙ୍କର ନଜର ଥିଲା ଦୋଷୀ କିଏ ଏଇଭଳି କାମ କରିଛି, ତାହାକୁ ନେଇ ସମସ୍ତଙ୍କ ନଜର ରହିଥିଲା। ତେବେ ଘଟଣାଟି ଥିଲା ଏକ ହୃଦୟ ବିଦାରକ, ଯାହାର ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୋଲିସ। କହିବାକୁ ଗଲେ କରଞ୍ଜିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଯେଉଁ ଘଟଣାଟି ଘଟିଥିଲା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ୱାର୍ଡ଼ ନମ୍ବର 15 ବଣସାହିରେ, ଏବେ ଜଣେ ନାବାଳିକାର ମୃତଦେହ ଅଖା ଭିତରୁ ବାହାରିବା ପରେ ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଏହି ହତ୍ୟାର ପଛରେ ରହିଥିଲା ଜଣେ ଟ୍ୟୁସନ୍ ମାଷ୍ଟର, ତାଙ୍କ ସାର୍। ଘଟଣାଟି ଘଟିବା ପରେ ପରିବାର ଲୋକ ସେଇ ଟ୍ୟୁସନ୍ ସାର୍ଙ୍କୁ ସନ୍ଦେହ କରି ସିଧାସଳଖ ଟାର୍ଗେଟ କରିଥିଲେ, ଯାହାକୁ ଆଧାର କରି କରଞ୍ଜିଆ ପୋଲିସ ଗୁରୁତର ସହିତ ଘଟଣାକୁ ନେଇ ଆରମ୍ଭ କରିଥିଲା ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଆଣି କରିଥିଲା ତଦନ୍ତ, ଯାହାର ସଫଳତା ପାଇଛି କରଞ୍ଜିଆ ପୋଲିସ। 36 ଘଣ୍ଟା ପୂର୍ବରୁ ଅଭିଯୁକ୍ତକୁ ଚିହ୍ନଟ କରିଛି କରଞ୍ଜିଆ ପୋଲିସ। ତେବେ କ'ଣ ରହିଥିଲା ସେଦିନକାର ଘଟଣା, ଉପଖଣ୍ଡ ପୋଲିସ ଅଧିକାରୀ ଯାହା ସୂଚନା ଦେଇଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ।
ଘଟଣା ଆମର ରଞ୍ଜନ କୁମାର ବିନ୍ଧାଣୀ, ପିତା ରାଜେନ୍ଦ୍ର କୁମାର ବିନ୍ଧାଣୀ, ଗ୍ରାମ ବଣସାହି, ୱାର୍ଡ଼ ନମ୍ବର 15, କରଞ୍ଜିଆ। ତାଙ୍କର ରିପୋର୍ଟ ଅନୁସାରେ ଗତ 20 ତାରିଖ ଦିନ ସନ୍ଧ୍ୟା ସମୟରେ ସେ ଅଭିଯୋଗ କରିଥିଲେ। ତାଙ୍କ ପରିବାର ଲୋକମାନେ ଥାନାକୁ ଆସି ରିପୋର୍ଟ କଲେ ଯେ ତାଙ୍କ ନାବାଳିକା ଝିଅ ବୟସ 14, ସନ୍ଧ୍ୟା ସମୟ 7ଟା ବେଳକୁ ଘର ପଛପଟେ ଥିଲେ, ପରେ କୁଆଡ଼େ ପଳେଇ ଯାଇଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ କରଞ୍ଜିଆ ଥାନାରେ ଗୋଟେ କେସ୍ କରାଯାଇଥିଲା, କିଡ଼ନାପିଂ କେସ୍ କରାଯାଇଥିଲା। 111/2026ରେ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଗଲା। ପରଦିନ ସକାଳେ ବଣସାହି ଗାଁର ଥିବା ଫରେଷ୍ଟ ଡିପାର୍ଟମେଣ୍ଟର କାଠ ଡିପୋ ପାଖରେ ଥିବା ବାଉଁଶ ବଣରେ ଏକ କରଞ୍ଜ ଗଛ ମୂଳରେ ଉକ୍ତ ନାବାଳିକା ଝିଅର ମୃତଦେହ ଦୁଇଟି ଜରି ବସ୍ତାରେ ବନ୍ଧା ହୋଇ ଥିବାର ଖବର ମିଳିଲା। କରଞ୍ଜିଆ ପୋଲିସ ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍ ଓ ଡିଟେକ୍ଟିଭ୍ ଡଗ୍ ଟିମ୍ର ସହାୟତାରେ ଘଟଣାସ୍ଥଳ ଯାଞ୍ଚ କରି ଘଟଣାସ୍ଥଳରୁ ଉକ୍ତ ଝିଅର ଜୋତା, ଏକ ସ୍ମାର୍ଟ ୱାଚ୍ ଓ ଜରି ବସ୍ତା ଦୁଇଟିକୁ ଜବତ କଲେ। ଏହି ଘଟଣାରେ ଅଭିଯୋଗକାରୀ ଓ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ଆଧାରରେ ଅଭିଯୁକ୍ତ ତ୍ରିଲୋଚନ ମହାକୁଡ଼ିକୁ ଅଟକ ରଖି ପଚରାଉଚରା କରିବାରେ ସେ ନିଜ ଦୋଷ ମାନିଲା ଓ ସେ ନିଜେ ଝିଅକୁ ମାରି ଦେଇଛି ବୋଲି କହିଲା। ସେ ଉକ୍ତ ଝିଅକୁ ଏକତରଫା ଭଲ ପାଉଥିଲା ଓ କଥାବାର୍ତ୍ତା ମଧ୍ୟ ହେଉଥିଲା। ଝିଅର ପରିବାର ଲୋକେ ତାଙ୍କୁ ଗାଳିମନ୍ଦ କରିବା ଓ ତାଙ୍କ ନାଁ ବଦନାମ କରିବାରୁ ସେ ପ୍ରତିଶୋଧ ପରାୟଣ ହୋଇ ଝିଅକୁ ମାରିବାକୁ ପ୍ଲାନ୍ କରିଥିଲା। ଗତ 20/3/2026ରେ ତ୍ରିଲୋଚନ ଝିଅକୁ କଥା ହେବା ପାଇଁ ଡାକିଥିଲା। ତ୍ରିଲୋଚନ ଫ୍ରଷ୍ଟ୍ରେସନରେ ଆସି ଉକ୍ତ ଝିଅକୁ ମାରିଦେବ ବୋଲି ସ୍ଥିର କରି ନେଇଥିଲା। 20/3/2026 ସନ୍ଧ୍ୟାରେ ନିଜ ଟ୍ୟୁସନ୍ ଅଳ୍ପ ସମୟ କରି ସେଇଠାରୁ ଆସି ତାର ଏକ ପରିଚିତ ଲୋକର ଦୋକାନରୁ ଆସି ତାଠାରୁ ଏକ ସ୍କୁଟିକୁ ନେଇ ବଣସାହିକୁ ଗଲା ଏବଂ ଝିଅର ଘର ପଛ ଜଙ୍ଗଲରେ ଥିବା ଏକ ମାଟି ରାସ୍ତାରେ ଜଗି ରହିଲା। ଝିଅ ପ୍ରାୟ 7ଟା 30 ହେବ ସେଠାରେ ଆସି ପହଞ୍ଚିଲା ଓ ସେମାନଙ୍କ ମଧ୍ୟରେ ଝଗଡ଼ା ହେଲା। ସଙ୍ଗେ ସଙ୍ଗେ ତ୍ରିଲୋଚନ ଝିଅକୁ ସେଠାରେ ସ୍କୁଟିରେ ବସାଇ ଘଟଣାସ୍ଥଳ ଜାଗାକୁ ନେଇଗଲା। ସେଠାରେ ପ୍ରଥମେ ଝିଅକୁ ନିଜ ହାତରେ ତାର ବେକ ଚିପି ରଖିଲା। ପରେ ଝିଅଟିର ଅଚେତ ହୋଇଯିବାରୁ ନିଜ ବେଲ୍ଟ କାଢ଼ି ଉକ୍ତ ବେଲ୍ଟରେ ଝିଅର ବେକକୁ ବାନ୍ଧି ଦେଇ ମାରିଦେଲା। ପରେ ଜରି ବସ୍ତା ଦୁଇଟି ମୁଣ୍ଡ ଆଡ଼ୁ ଓ ଗୋଡ଼ ଆଡ଼ୁ ବାନ୍ଧି ଦେଇ ଉକ୍ତ ଜାଗାରେ ପକାଇଦେଲା। ଯେହେତୁ ତାର ଏକ ଅଳିଆ ଜାଗା ଥିଲା, ନିଜ ବେଲ୍ଟକୁ ମଧ୍ୟ ସେ ସେଇ ପାଖ ଏକ ବାଉଁଶ ବୁଦାରେ ଫିଙ୍ଗି ଦେଇଛି ବୋଲି କହୁଛି। ଏହି ଘଟଣା ପରେ ତୁରନ୍ତ ସେ ତାର ପରିଚିତ ଲୋକଙ୍କ ପାଖକୁ ଯାଇ ସ୍କୁଟି ଦେଇ ନିଜ ଗାଡ଼ିକୁ ନେଇ ଘରକୁ ଗଲା। ପରେ ପୁଲିସ ଠାରୁ ଫୋନ୍ ପାଇ କିଛି ନ ଜାଣିଲା ଭଳି ଥାନାକୁ ହାଜର ହେଲା। ଆଜି ଆସାମୀକୁ ଗିରଫ କରାଯାଇଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ସିଏ ଏକା ହିଁ ଥିଲା ବୋଲି ଆମେ ଜାଣୁଛୁ। ତଦନ୍ତ ଜାରି ରହିଛି। ସେଇଟା ତ ଆମେ ଯାହା ତାଙ୍କ ପାଖରୁ ପାଇଲୁ, ଆମେ ବି ତା ଯେଉଁ ଘଟଣା ଦିନ ସନ୍ଧ୍ୟା ବେଳେ ହିଁ ସିଏ ଯେଉଁ ମିସିଂ ହେଲା ପରେ ପରେ ହିଁ ତାକୁ ମାରିଦେଇଛି ବୋଲିକି ଆମେ ତା ପାଖରୁ ଜାଣିପାରୁଛୁ। କିଛି ଜଣା ହେଇନଥିଲା, ଜଣା ପଡ଼ିନଥିଲା, ତଦନ୍ତ ଚାଲିଥିଲା। ତାଙ୍କର ଘର ଲୋକଙ୍କର ଯେଉଁ ସନ୍ଦେହ ଆଧାରରେ ଆମେ ତାଙ୍କୁ ପୁଣି ଡାକିକିରି ପଚାରିଲୁ। ପଚାରିଲା ପରେ ସେ ତାର ନିଜ ଦୋଷ ସ୍ୱୀକାର କଲା ଆଉ ସେ ଏଇ ମାନେ ଜଘନ୍ୟ କାଣ୍ଡ ସେ କରିଛି ବୋଲିକି ନିଜେ ମାନିଲା। ଆଉ ତଦନ୍ତ ଜାରି ରହିଛି। ଆଉ ଆମେ ଯାହା ଏତିକିରୁ ଜାଣିଛୁ, ଆଉ ତ ଜଣାପଡ଼ୁନାହାନ୍ତି କିଛି। ଯଦି ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଆମେ ଆପଣଙ୍କୁ ଜଣେଇବୁ। ଯାହା ଜଣାପଡ଼ୁଛି, ସେଇ ଜାଗାରେ ହିଁ ସିଏ ହତ୍ୟା କରିଥିଲା। ଆସନ୍ତାକାଲି ଆମେ ସକାଳେ କରିବୁ। ଆମେ ପୋଷ୍ଟମର୍ଟମ୍ ପାଇଁ ଆମେ କରଞ୍ଜିଆ ପଠେଇଥିଲୁ। ତାର ଅଧିକ ଭଲ ହେବା ପାଇଁ ଆମେ ବାରିପଦା ମେଡ଼ିକାଲ କଲେଜକୁ ପଠେଇଛୁ। ଆଜି PM ହେଇଯାଇଛି। ଆଉ ଆମେ ଖୁବ୍ ଶୀଘ୍ର ଆମେ ରିପୋର୍ଟ ଆସିଲେ ସେ ଆଧାରରେ ତଦନ୍ତ ଆଗକୁ ଯିବ। କେବଳ ମର୍ଡ଼ର କରିଛି ସିଏ ବୋଲି ସେ ଘଟଣା ଜାଗାରେ ହିଁ ମାରିଛି, ମାନେ କୁଆଡ଼େ ବୋହିକି ନିଆ ହେଇନି। 7ଟା ବେଳକୁ ନିଖୋଜ ହେଇଛି। 9ଟା ଭିତରେ ଆମର ରିପୋର୍ଟ ହେଇଛି ଏଠି। ସାଙ୍ଗେ ସାଙ୍ଗେ ଆମର ରେଜିଷ୍ଟ୍ରେସନ ହେଇନି, ତେବେ ବି ଆମେ ଯେହେତୁ ମାଇନର ଛୁଆ ସିଏ ଥିଲା, ଆମର ପୋଲିସ ଗାଡ଼ି ଯାଇକି ତାଙ୍କ ଘରେ ପହଞ୍ଚିକି ଖୋଜାଖୋଜି କରିଛନ୍ତି। ରାତିରେ ବି ଖୋଜାଖୋଜି ଆମର ନାଇଟ୍ ପେଟ୍ରୋଲିଂ ବାଲା ଖୋଜାଖୋଜି କରିଛନ୍ତି, କିନ୍ତୁ କିଛି ପାଇନି। ସକାଳେ ଏଇଟା ଖବର ଆସିଲା ଯେ ଏଇଭଳିଆ ଡେଡ଼୍ ବଡ଼ି ପଡ଼ିଛି ବସ୍ତାରେ ବନ୍ଧା ହେଇକି, ଜରି ବସ୍ତାରେ। ତେଣୁ ଆମେ ସାଙ୍ଗେ ଘଟଣା ଜାଗାରେ ଗଲୁ। ସକାଳ 8:30ରୁ 9ଟା ଭିତରେ, ଯାହା ତଦନ୍ତରୁ ଜଣାପଡ଼ୁଛି। ହଁ, ତାର ଫୋନ୍ ମାନେ ଆମେ ଲୋକେସନ୍ ଆଉ ସିଜ୍ ବି କରିଛୁ ତା ମୋବାଇଲ। ତଦନ୍ତ ଆମେ ଚାଲିଛି। ଆମେ ଯେତିକି ଏପର୍ଯ୍ୟନ୍ତ ପହଞ୍ଚିଛୁ ତଦନ୍ତରେ, ସିଏ ଏକା ହିଁ ଅଛି। ଯଦି ପରବର୍ତ୍ତୀ ସମୟରେ ଆମେ ହୁଏ, ତାହେଲେ ଆମେ ଆପଣଙ୍କୁ ଜଣେଇବୁ। ପରିବାର ଲୋକଙ୍କର ସଂଶ୍ଳିଷ୍ଟ ଏପର୍ଯ୍ୟନ୍ତ ମାନେ ତଦନ୍ତ ଆମେ ସବୁ ଆଙ୍ଗେଲରୁ କରୁଛୁ, ଆଉ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ହଁ, ସାଙ୍ଗରେ ନେଇକି ସେ ଯାଇଥିଲା, ପ୍ରି ପ୍ଲାନ୍ କରିକି ସେ ଯାଇଥିଲା ଦୁଇଟା ବୁରାରେ। ଗତକାଲି ସକାଳ 8:30 9ଟା ଭିତରେ ଆମର କରଞ୍ଜିଆର ବଣସାହିରୁ ଗୋଟେ ଖବର ଆସିଲା ଯେ ଗୋଟେ ଜରି ବସ୍ତାରେ ସେ ଗୋଟେ ମୃତଦେହ ପଡ଼ିଛି। ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଗଲୁ। ଆଇଆଇସି କରଞ୍ଜିଆ, ଆମର ଷ୍ଟାଫ୍ ସମସ୍ତେ ଗଲୁ। ଗଲା ପରେ ତାଙ୍କର ଫ୍ୟାମିଲି ଲୋକ ବି ଥିଲେ। ଦେଖିଲୁ ଯେ ତାଙ୍କର ମୃତଦେହ। ସେ ଭିତରେ ବି ଆମର ସାଇଣ୍ଟିଫିକ୍ ଟିମ୍କି ବି ଡକା ହେଲା। ଆଉ ସବୁ ହେଲା ପରେ ଆମେ ତାଙ୍କ ଲୋକଙ୍କଠୁ ଆମେ ଖବର ପାଇଲୁ ଯେ ସେଇ ଯିଏ ଏକୁଜ ବର୍ତ୍ତମାନ, ସେ ଏକୁଜ ସନ୍ଦେହ କଲେ, ତାଙ୍କ ଫ୍ୟାମିଲି ଲୋକ ସନ୍ଦେହ କଲେ। ସନ୍ଦେହ କଲାରୁ ଆମେ ତାଙ୍କୁ ଡାକି ପଚରା ଉଚରା କରିବାରୁ ସେ ମାନିଲେ ଏ ଘଟଣା। ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ। 2022 ମସିହାରେ ସେ ଛୁଆଟିକୁ ଟ୍ୟୁସନ୍ କରୁଥିଲେ ସେ। ତା ପରିବାର ଲୋକ ତାଙ୍କ ସହିତ ଏତେ ଭଲ ନଥିଲା ଏଇ ଟିଚରଙ୍କର, ତେଣୁ ସେ ବି ତାକୁ ଟ୍ୟୁସନ୍ ଆଉ ବନ୍ଦ କରିଦେଇଥିଲେ।
ଆପଣ ଶୁଣୁଥିଲେ, ଏହି ଘଟଣାରେ ଅଭିଯୁକ୍ତ ନିଜେ ସ୍ୱୀକାର କରିଛି ଯେ ନାବାଳିକାକୁ ଅପହରଣ କରି ମାରିଥିଲେ। ତେବେ ଏ ଭିତରେ ସିଏ ଏକୁଟିଆ ରହିଛି ନା ଏହା ପଛରେ ଆଉ କିଏ ରହିଛି, ତାହା ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ ସୂଚନା ଦେଇଛନ୍ତି।